ବଲାଙ୍ଗୀର ସହର ଲର୍କିପାଲି ସରକାରୀ ଆଇଟିଆଇ ହଷ୍ଟେଲରେ ଡାଲିରେ ଝିଟିପିଟି ଏହି ଖାଦ୍ୟ ଖାଇ 20 ଛାତ୍ର ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥ ଛାତ୍ରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ହଷ୍ଟେଲର ଛାତ୍ରମାନେ ଖାଦ୍ୟ ଖାଇଥିଲେ। ଏହି ସମୟରେ ଦେବହରି ଛତ୍ରିଆ ନାମକ ଯୁବକ ଖାଦ୍ୟରେ ଝିଟିପିଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ହଷ୍ଟେଲ କର୍ତ୍ତୃପକ୍ଷ ଖବର ପାଇବା ପରେ ସମସ୍ତ ଖାଦ୍ୟକୁ ଫୋପଡ଼ା ଯାଇଥିଲା। ରାତିରେ ଅନେକ ଛାତ୍ରଙ୍କ ପେଟ ବ୍ୟଥା ହେବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କୌଣସି ଛାତ୍ରଙ୍କ ଅବସ୍ଥା ଗୁରୁତର ନଥିବା ଡାକ୍ତର କହିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବା ସହ ରୋଷେଇଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହଷ୍ଟେଲ ଇନଚାର୍ଜ।
ହଷ୍ଟେଲରେ, ବଲାଙ୍ଗୀର IT government ହଷ୍ଟେଲରେ ଖାନାରେ ଝିଟପିଟି ପଡ଼ିଥିଲା। ତ ମୁଇଁ କହିଲି ଷ୍ଟାଫ୍ ବାଲିକା ଯେନ୍କି ରାନ୍ଧସନ୍ ସେମାନକେ, ତ ସେମାନେ କହିଲେ ଯେ ଫିକି ଦିଅ ଆଉ ଅଲଗାଟା ଖାଇବ ବୋଇଲେ। ସବୁ ପିଲା ଖାଇଥିଲେ, 120 130ଟା ବୋଲେ। କାଣା ସବକା ଏବେ ବାନ୍ତି ହଉଛେ, ବାନ୍ତି, ପେଟ ପୁଟା ଦୁଖୁଛେ, କାହାକେ ମୁଣ୍ଡ ବୁଲଉଛେ। ଆଉ କାଲି ଲାଗୁଥିଲା, ବାନ୍ତି ହଉଥିଲା, ମୁଣ୍ଡ ଦୁଖଉଥିଲା ପିଲାମାନଙ୍କୁ ରାତି।
ରୋଷେଇଆ ମୋତେ ଯେତେବେଳେ କହି ଯାଇଥିଲା 9 ବଜେ ରାତିରେ, ସେତେବେଳେ ଅଲରେଡ଼ି 70-80% ପିଲା ଖାଇସାରିଥିଲେ ନ। ମୁଇଁ ମାନେ ଖାଇସାରିଲେ ନ, ତୁମେ ମୋତେ ଆଗରୁ କହିବା କଥା, ଏଇଟା ମାନେ ଭୁଲ ହେ। କେତେବେଳେ ପିଲାମାନଙ୍କର ରିଆକ୍ସନ୍ ହେବା, କାଣା ହେବା, ମୁଇଁ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦେଲି। ତାପରେ ନୂଆ ଡାଲି ଫେରିକି ତିଆରି ହେଲା, ରେଷ୍ଟ ପିଲା ଯେଉଁମାନେ ଥିଲେ ସେମାନେ ଖାଇଲେ। ନାଇଁ, ହେନ୍ତା ତ କିଛି ନାଇଁ ହେଇ ସାର୍, ମୁଁ ତ ଯାଇଥିଲି। ନାଇଁ ସାର୍, ରାତିରେ ମୁଇଁ 1 ବଜେ ଥିଲି। ହଁ, ଦେଖବା କଥା, ଝିଟପିଟିଟେ ପଡ଼ିଯାଇଥିବା ଆରୁ କେତେବେଳେ କାଣା ଗୋଟେ ହେଇଯାଇଥିବା, ସେଟା ଦେଖବା କଥା। ତାଙ୍କର ଭୁଲ ଅଛି ଏଥିରେ, ତାଙ୍କର ଭୁଲ ଅଛି। ଜଣେ ସାରିଲୁନ, ସେମାନଙ୍କୁ ଆଉଟ୍ କରବା ଲାଗି ବି ଆମେ ନୋଟିସ୍ ବି କରିଦେଲୁନ।
ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଘଟେଶ୍ୱର, ଏବେ ଛାତ୍ରମାନଙ୍କ ଅବସ୍ଥା କେମିତି, ଡିସଚାର୍ଜ ହେଲେଣି କି?
ହଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ଜଣାପଡୁଛି ସେମାନଙ୍କର ଅବସ୍ଥା ସେତେଟା ଗୁରୁତର ନାହାନ୍ତି, କିନ୍ତୁ ଅବଜରଭେସନରେ ରଖାଯାଇଛି, ସେମାନଙ୍କ ଚିକିତ୍ସା କରାଯାଉଛି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ଯେତେବେଳେ ଗତକାଲି ରାତିରେ ସେମାନେ ଝିଟିପିଟି ପଡିଯାଇଥିବା ଖାଦ୍ୟ ଖାଇଛନ୍ତି, ଖାଦ୍ୟ ଯେତେବେଳେ ଜାଣିବା ପରେ ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିଛି ପିଲାଙ୍କ ବାନ୍ତି ହେଇଥିଲା, ପେଟ ବ୍ୟଥା ହେଇଥିଲା। ତାହା ଜାଣିବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିନଥିଲେ, ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଥିଲା। ଆଜି ସକାଳୁ ସକାଳୁ ହିଁ ଅଣାଯାଇଥିଲା। କିନ୍ତୁ ଯଦି କିଛି ବଡ଼ ଧରଣର ଅଘଟଣ ଘଟିଥାନ୍ତା ତାହେଲେ କିଏ ଦାୟୀ ହୋଇଥାନ୍ତା, ତାକୁ ନେଇକି ଛାତ୍ରମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କୁ କଣ ପାଇଁ ଗତକାଲି ଟ୍ରିଟମେଣ୍ଟ ଦିଆଗଲା ନାହିଁ, କିନ୍ତୁ ଆଜି ସକାଳୁ ଆଣିକି ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର। ଏବଂ ପୁରା ଘଟଣା ଯଦି ଦେଖିବା ତାହେଲେ ସେ ଯେତେବେଳେ ଯୋଉ ଘଟଣା ଘଟିଛି, ସେମାନେ ରାତିରେ ଖାଇବାକୁ ବସିଥିଲେ, ସେତେବେଳେ ପାଖାପାଖି 150 ଜଣ ଛାତ୍ର ଖାଉଥିଲେ, 90% ଛାତ୍ର ଖାଇସାରିଥିଲେ। ତାପରେ ଜଣାପଡ଼ିଲା ଜଣେ ପ୍ରଥମ ବର୍ଷର ଛାତ୍ର ଯିଏକି ଦେଖିଥିଲେ ଯେ ଝିଟିପିଟି ପଡ଼ିଛି, ତାପରେ ପରେ ହିଁ ସମସ୍ତଙ୍କୁ କହିଥିଲେ, ତାପରେ ଖାଇବା ବନ୍ଦ କରିଦିଆଯାଇଥିଲା। କିନ୍ତୁ ପୁରା ଘଟଣାକୁ ଦେଖିଲେ କଲେଜ କର୍ତ୍ତୃପକ୍ଷଙ୍କ ଯୋଉ ଅବହେଳାକୁ ନେଇକି ଚର୍ଚ୍ଚା ହେଉଛି, ସେମାନେ କଣ ପାଇଁ ଗତକାଲି ରାତିରେ ଟ୍ରିଟମେଣ୍ଟ କଲେ ନାହିଁ ଛାତ୍ରମାନଙ୍କୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଅବସ୍ଥା ଠିକଠାକ ଥିବା ଯାହା ସୂଚନା ମିଳିଛି, ଯାହା ଡାକ୍ତର କହୁଛନ୍ତି, ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ କହୁଛନ୍ତି ଅବସ୍ଥା ସେତେଟା ଗୁରୁତର ନାହିଁ। କିନ୍ତୁ ଯେହେତୁ ଝିଟିପିଟି ପଡ଼ିଥିଲା, ହୁଏତ ଖାଦ୍ୟ ବିଷାକ୍ତ ହେଇଯାଇ ପାରିଥାଏ, ତାକୁ ନେଇକି ଅନ୍ୟାନ୍ୟ ଯୋଉ ପରୀକ୍ଷା।
ନିହାତି ସୌଭାଗ୍ୟବଶତଃ କେହି ବିଶେଷ ଗୁରୁତର ହୋଇନାହାନ୍ତି, କିନ୍ତୁ ଅବହେଳା ପାଇଁ ଯେଉଁ କର୍ମଚାରୀମାନେ ଦାୟୀ, ତଦନ୍ତ ହଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା କୋରିଆପାଳ ସେବାଶ୍ରମ ସ୍କୁଲ ଛାତ୍ରୀ ନିବାସର 7 ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କ'ଣ ପାଇଁ ସେମାନେ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ଦିନ 1ଟା ବେଳେ ଛାତ୍ରୀନିବାସରେ ରହୁଥିବା 7 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। କର୍ତ୍ତୃପକ୍ଷ ସେମାନଙ୍କୁ ପ୍ରଥମେ ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ମେଡିକାଲ ପକ୍ଷରୁ କୁହାଯାଇଛି।
ସ୍କୁଲରୁ ଆସିଲା ପରେ ଗୋଟେ ଦୁଇଟା ବେଳକୁ ତାଙ୍କର ହଠାତ୍ 10 ମିନିଟ୍ ଛାଡ଼ି 10 ମିନିଟ୍ ଛାଡ଼ି ତାଙ୍କର ଦେହ ଅସୁସ୍ଥ ହେଇଯାଇଥିଲା। ତାଙ୍କର ଜ୍ୱର ସହିତ ଝାଡ଼ା ବାନ୍ତି ହେଇଥିଲା। ସେଥିପାଇଁ ଆମେ ତାଙ୍କୁ ପ୍ରାଥମିକ ଭାବରେ ଆମର ଚିକିତ୍ସା ତାଙ୍କୁ ଦେଇଥିଲୁ ହଷ୍ଟେଲରେ। ତାପରେ ସେ ଆହୁରି ବେଶୀ ଅସୁସ୍ଥ ଅନୁଭବ କଲେ, ତେଣୁ ଆମେ ତାଙ୍କୁ ତୁରନ୍ତ କାମାକ୍ଷାନଗର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇ ଆସିଛୁ। ବର୍ତ୍ତମାନ ପିଲାଙ୍କର ଅବସ୍ଥା ଆଗ ଅପେକ୍ଷା ଭଲ।